ନମସ୍କାର, ପ୍ରେଜ୍ ଦ ଲର୍ଡ। ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ଫ୍ରେଞ୍ଚ ରେଭଲ୍ୟୁସନ୍ ବିଷୟରେ ଆପଣମାନେ କେତେ ଜଣ ଜାଣନ୍ତି? ନିଶ୍ଚୟ କିଛି କିଛି ଲୋକ ଜାଣିଥିବେ। ଆଉ ଯେଉଁ ଲୋକ ଜାଣିନାହାନ୍ତି, ଆଜି ସେମାନେ ପ୍ରତ୍ୟେକ ଲୋକମାନେ ଜାଣିଯିବେ। ଆମେ ବର୍ତ୍ତମାନ ଯେଉଁ ଶାସନ କାଳରେ ବସବାସ କରୁଅଛୁ, ୟାକୁ କୁହାଯାଏ ଗଣତନ୍ତ୍ରର ଶାସନ। ମାନେ ଆମ ଉପରେ ଯଦି କିଏ ଶାସନ କରିବା ପାଇଁ ଚାହିଁବ, ତାହେଲେ ତାକୁ ଆମେ ଅଧିକାର ଦେବା ଦରକାର। ଆମେ ତାକୁ ଅଧିକାର ଦେଲେ ସେ ଆମକୁ ଶାସନ କରିବ। ମାନେ ଭୋଟ ଦେବାର ଅଧିକାର ଆମ ପାଖରେ ଅଛି, ନେତା ବାଛିବାର ଅଧିକାର ଆମ ପାଖରେ ଅଛି। ତ ଏହି ଗଣତନ୍ତ୍ରର ପଦ୍ଧତି ସେଇ ଫ୍ରାନ୍ସ ରେଭଲ୍ୟୁସନ୍ ଦ୍ୱାରା ଆରମ୍ଭ ହେଲା। ପୃଥିବୀ ଇତିହାସରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିଦେଇଥିଲା ଫ୍ରାନ୍ସ ରେଭଲ୍ୟୁସନ୍। ତ ତାହା 1789 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଆଉ 1790 ପରେ ପରେ ତାହା ସମ୍ପୂର୍ଣ୍ଣ ଲାଗୁ ହେଇଥିଲା। ଫ୍ରାନ୍ସ ରେଭଲ୍ୟୁସନ୍ ବିଷୟରେ ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ, ଫ୍ରାନ୍ସ ରେଭଲ୍ୟୁସନ୍ ଦ୍ୱାରା ବହୁତ ବଡ଼ ଇତିହାସରେ ଗୋଟେ ବହୁତ ଚମତ୍କାର ବିଷୟ ଘଟିଅଛି। ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ଆଉ ଖ୍ରୀଷ୍ଟ ବିଶ୍ୱାସ ସମ୍ପର୍କୀୟ ବିଷୟ। ରାଜା ରାଜୁଡ଼ା ଶାସନ ସମୟରେ ରାଜାମାନେ ମନମୁଖୀ ଶାସନ କରୁଥିଲେ। ତାଙ୍କ ସହିତ ଜଡ଼ିତ ଥିଲେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ, ଯେମିତି ମନ୍ଦିର, ମସଜିଦ, ଚର୍ଚ୍ଚ। ବିଶେଷ କରି ସେହି ସମୟରେ ରୋମାନ କାଥଲିକ ଚର୍ଚ୍ଚ ରାଜାଙ୍କ ସହିତ ଲାଗିକି ଥିଲେ। ସେମାନେ ଭାବୁଥିଲେ ରାଜାମାନେ ଈଶ୍ୱରଙ୍କର ଦ୍ୱାରା ପ୍ରେରିତ, ସେମାନେ ଯାହା କରିବେ ତାହା ହେବ। ତ ଦିନେ ଏମିତି ଗୋଟିଏ ସମୟ ଆସିଲା ଯେ ଫ୍ରାନ୍ସର ଲୋକମାନେ ଚିନ୍ତା କଲେ, ଆମ ଉପରେ ଜଣେ ଯୁଗ ଯୁଗ ଧରି ଶାସନ କରିବ ଆମ ବିନା ଅନୁମତିରେ, ସେଇଟା କ'ଣ ଠିକ୍ କି? ଜଣେ ଦୁଇ ଜଣ ଏମିତି ଭାବିଲେ। ତାପରେ ଆସ୍ତେ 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 ଗୋଟେ ମୁହିମ ଷ୍ଟାର୍ଟ ହେଇଗଲା, ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଗଲା ରାଜାମାନଙ୍କ ବିରୋଧରେ ଏବଂ ସେଇ ଆନ୍ଦୋଳନଟା ଯାଇ ଫ୍ରାନ୍ସ ରେଭଲ୍ୟୁସନ୍ ଭାବରେ ପରିବର୍ତ୍ତିତ ହେଇଗଲା। ସେମାନଙ୍କ ଭିତରେ ଅଧିକରୁ ଅଧିକ ଯେତେବେଳେ ଆନ୍ଦୋଳନ ହେଇଗଲା, ରାଜାମାନଙ୍କୁ ସେମାନେ ଫାଶୀ ଦେଇଦେଲେ, ମୃତ୍ୟୁଦଣ୍ଡ ଦେଇଦେଲେ, ତା ସହିତ ଅନେକ ପାଦ୍ରୀମାନଙ୍କୁ। କାରଣ ପାଦ୍ରୀମାନେ ମନମୁଖୀ ଶାସନ କରୁଥିଲେ। ଫାଦରମାନେ ସେମାନେ ଯେମିତି ଚାହିଁବେ ସେମିତି ସୋସାଇଟିରେ କରୁଥିଲେ। ମାନେ ଯିଏ ବିବାହ କରିବା ପାଇଁ ଚାହୁଁଥିବ, ତାକୁ ମଧ୍ୟ ସେମାନେ ବିବାହ ନ କରେଇକିରି ରହିବା ପାଇଁ କହୁଥିଲେ। ଆଉ ଘର ବନେଇବା ବିଷୟ ହଉ କିମ୍ବା ଯେକୌଣସି ପରମ୍ପରା ବିଷୟ ହଉ, ଯାହା ମଧ୍ୟ ସେମାନେ ମନମୁଖୀ ଶାସନ କରୁଥିଲେ। ସେହି ସମୟରେ ପବ୍ଲିକ କ'ଣ ଭାବିଲେ? ଧର୍ମ ହିଁ ଖରାପ, ଧର୍ମ ଦ୍ୱାରା ହିଁ ସବୁ କିଛି ସମସ୍ୟା ହେଉଛି, ଏ ଧର୍ମକୁ ଲୋପ କରିବା ଦରକାର। ସେମାନେ ଭାବିଲେ ଯେ ବାଇବେଲକୁ ଖତମ କରିଦେବା, ବାଇବେଲ ହିଁ ସବୁ କିଛିର ସମସ୍ୟାର କାରଣ, ବାଇବେଲ ହିଁ ଆମମାନଙ୍କୁ ଆଗକୁ ଯିବା ପାଇଁ, ଉନ୍ନତି ହେବା ପାଇଁ ସୁଯୋଗ ଦେଉନାହିଁ, ଏମିତି ଭାବିଲେ। କିନ୍ତୁ ବାଇବେଲକୁ ସେମାନେ ପଢ଼ିନଥିଲେ। ବାଇବେଲରେ କ'ଣ ଅଛି କ'ଣ ନାହିଁ ସେମାନେ ଜାଣିନଥିଲେ। ଆଉ ସେହି ସମୟରେ ଆଉ କଳଙ୍କିତ ସମୟ ଏହା ଯେ ସେହି ସମୟର ଧାର୍ମିକ ଲୋକମାନେ, ଧର୍ମର ଠିକାଦାରମାନେ, ଯେଉଁ ରୋମାନ କାଥଲିକର ଲୋକମାନେ ଥିଲେ, ସେମାନେ ସମାଜରେ ଗୋଟେ ବହୁତ ବଡ଼ ଗୋଟେ ପ୍ରଥା ଗୁଡ଼ିକ ତିଆରି କରିଥିଲେ। ଯାହା ବାଇବେଲରେ ନଥିଲା, ସେଇ ପ୍ରଥା ଗୁଡ଼ିକ ସେମାନେ କରିଥିଲେ, ଯାହାଫଳରେ ଲୋକମାନେ ବିରକ୍ତ ହେଇ ରାଜାମାନଙ୍କୁ ମୃତ୍ୟୁଦଣ୍ଡ ଦେଲେ ଏବଂ ସେଇ ସମୟର ପାଦ୍ରୀମାନଙ୍କୁ, ଫାଦରମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲେ। ମାନେ ସେମାନେ ସେ ସମୟରେ ଲୋକମାନେ ଘୋଷଣା କଲେ ଯେ ପ୍ରତ୍ୟେକ ଘରୁ ଘରୁ ବାଇବେଲ ଗୁଡ଼ିକୁ ଆଣ, ଆମେ ଜଳେଇ ଦେବା, ନଷ୍ଟ କରିଦେବା, ତାପରେ ଈଶ୍ୱର ଶୂନ୍ୟ ଗୋଟେ ଆମେ ରାଜ୍ୟ ସ୍ଥାପନ କରିବା, ଈଶ୍ୱର ଶୂନ୍ୟ, ଈଶ୍ୱରଙ୍କୁ ବିଶ୍ୱାସ ତ୍ୟାଗ କରିଦେବା, ଈଶ୍ୱରଙ୍କୁ ବିଶ୍ୱାସ କରିବା ନାହିଁ। ଈଶ୍ୱର ଆମକୁ କ'ଣ ଦେଉଛି? ଈଶ୍ୱରଙ୍କ ଦ୍ୱାରା ଆମେ କ'ଣ ପାଉଛୁ?
ବରଂ ନିର୍ଯାତିତ ହେଉଛୁ, ପ୍ରତାଡ଼ିତ ହେଉଛୁ। ଏହି ପ୍ରକାର ଭାବି ସେମାନେ ନିଷ୍ପତ୍ତି କଲେ ଏବଂ ସାରା ଦେଶରେ ହିଁ ଈଶ୍ୱର ଶୂନ୍ୟ ଗୋଟେ ସମାଜ ସୃଷ୍ଟି କରିଦେଲେ। 3.5 ବର୍ଷ ପର୍ଯ୍ୟନ୍ତ ସେମାନେ ସେମିତି ଈଶ୍ୱର ଶୂନ୍ୟ ଭାବରେ ରହିଲେ। ଯେତେବେଳେ ଈଶ୍ୱର ଶୂନ୍ୟ ସମାଜ ସେମାନେ ବାଛିଲେ, ତାଙ୍କ ସମାଜରେ ଦିନ ପ୍ରତିଦିନ ଅନ୍ୟାୟ ବଢ଼ିବାକୁ ଲାଗିଲା, ଅତ୍ୟାଚାର ବଢ଼ିବାକୁ ଲାଗିଲା, ଅଧର୍ମ ବଢ଼ିବାକୁ ଲାଗିଲା, ବଳାତ୍କାର, ଚୋରି, ଡକାୟତ, ହତ୍ୟା ଏସବୁ ସାଧାରଣ ହେଇଗଲା। ଲୋକମାନେ ରୋଦନ କରିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ, ଏଇଟା କ'ଣ ହେଲା? ତାପରେ ସେମାନେ ପୁନର୍ବାର ପ୍ରଭୁଙ୍କ ପାଖକୁ ଫେରିଲେ। ଆଉ ଏମିତି ଫେରିଲେ, ପୂର୍ବରୁ ଯେମିତି ଲୋକମାନେ ଥିଲେ ତାଠୁ ଆହୁରି ଷ୍ଟ୍ରଙ୍ଗଲି ସେମାନେ ପ୍ରଭୁଙ୍କୁ ଜାଣିଲେ, ବାଇବେଲ ପଢ଼ିଲେ। ତାପରେ ବର୍ତ୍ତମାନ ଆପଣମାନେ ଦେଖିବେ, ଫ୍ରାନ୍ସରେ ଅତ୍ୟଧିକ ଲୋକ, ବହୁ ସଂଖ୍ୟକ ଲୋକ ଖ୍ରୀଷ୍ଟିଆନ ଅଟନ୍ତି। ତେବେ ଏହି ଫ୍ରାନ୍ସ ରେଭଲ୍ୟୁସନ ଦ୍ୱାରା ଆମମାନେ କ'ଣ ଶିଖିଲେ? ଈଶ୍ୱର ଶୂନ୍ୟ ସମାଜ ବହୁତ ବିପଦ ଅଟେ। ଈଶ୍ୱର ଶୂନ୍ୟ ସମାଜ ବହୁତ ଦୁଃଖିତ ସମାଜ ଅଟେ, ଦୁଃଖର ସମାଜ ଅଟେ। ଈଶ୍ୱର ବିନା ମଣିଷ କିଛି କରିପାରେ ନାହିଁ। ଆଉ ଗୋଟିଏ ଏହା ଶିଖିଲୁ ଯେ ଈଶ୍ୱରଙ୍କ ନାମରେ ଯେଉଁ ଫର୍ଜରୀ କରିବା ଲୋକମାନେ, ଈଶ୍ୱରଙ୍କର ନାମକୁ ନେଇ ଭଣ୍ଡ କାମ କରୁଥିବା ଲୋକମାନଙ୍କର ଦ୍ୱାରା ମଧ୍ୟ ସମାଜ ବହୁତ ବିଗିଡ଼ିଥାଏ। ଈଶ୍ୱରଙ୍କ ବିନା ମଣିଷ ବଞ୍ଚିପାରିବ ନାହିଁ, କିନ୍ତୁ ଈଶ୍ୱରଙ୍କୁ ବ୍ୟବହାର କରି ଫର୍ଜରୀ ଭଣ୍ଡ କାମ କରିବା ଗୋଟିଏ ବହୁତ ସମାଜ ପାଇଁ ଖରାପ ବିଷୟ ଅଟେ। ତ ଈଶ୍ୱରଙ୍କୁ ଜାଣିବା ପାଇଁ ହେଲେ ଈଶ୍ୱରଙ୍କର ଦେଇଥିବା ଧର୍ମଶାସ୍ତ୍ରକୁ ପଢ଼ିବା ଦରକାର ଏବଂ ପ୍ରତ୍ୟେକ ଲୋକମାନେ ଈଶ୍ୱରଙ୍କୁ ବୁଝିବା ଦରକାର। ଆଜି ଦେଖନ୍ତୁ, ଯେଉଁ ଲୋକମାନେ ଈଶ୍ୱରଙ୍କୁ ଛାଡ଼ି ଦେଇଛନ୍ତି, ସେମାନଙ୍କ ପରିବାର ଗୁଡ଼ିକରେ କେତେ ଦୁଃଖ ଚାଲିଛି। ସେମାନେ କୋଟିପତି, ବଡ଼ ବଡ଼ ବିଜନେସ୍ କରୁଛନ୍ତି, ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ସିଙ୍ଗର, ବଡ଼ ବଡ଼ ଆକ୍ଟରର ପରିବାର ଗୁଡ଼ିକରେ ଦୁଃଖ ହିଁ ଦୁଃଖ ଚାଲିଛି। ତାଙ୍କ ପାଖରେ କୌଣସି ଭରସା, ଆଶା ନାହିଁ। ଆପଣ ପୃଥିବୀର ବଡ଼ ବଡ଼ ଧନୀମାନଙ୍କ କଥା ଚିନ୍ତା କରନ୍ତୁ। ଏଲନ୍ ମସ୍କ, ତାଙ୍କ ପରିବାରରେ ଶାନ୍ତି ନାହିଁ। ବିଲ୍ ଗେଟ୍, ତାଙ୍କ ପରିବାରରେ ଶାନ୍ତି ନାହିଁ। ବଡ଼ ବଡ଼ ସିନେମା ତାରକାମାନଙ୍କୁ ଦେଖନ୍ତୁ, ପ୍ରତ୍ୟେକ ପରିବାର ଗୁଡ଼ିକରେ ଅଶାନ୍ତି ହିଁ ଅଶାନ୍ତି ରହିଅଛି। ସେମାନେ ଶାନ୍ତିର ପାଇବା ପାଇଁ ନିଶାଦ୍ରବ୍ୟ ସେବନ କରୁଛନ୍ତି, ତଥାପି ସେମାନଙ୍କୁ ଶାନ୍ତି ଆନନ୍ଦ ମିଳେ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମଧ୍ୟ ଆପଣ ଦେଖିବେ, ଓଡ଼ିଆର ଫିଲ୍ମ ସିଙ୍ଗରମାନଙ୍କୁ ହବା ଫିଲ୍ମର ଅଭିନେତାମାନଙ୍କର ପରିବାର ଗୁଡ଼ିକ ଦେଖନ୍ତୁ, ସେମାନଙ୍କର ମଧ୍ୟ ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ ଚାଲିଛି। ଯିଏ ଟପ୍ ଶ୍ରେଣୀରେ ଅଛି, ସେମାନଙ୍କ ମଧ୍ୟ ଦୁଃଖ ଚାଲିଛି, କାରଣ ସେମାନେ ଈଶ୍ୱରଙ୍କୁ ଛାଡ଼ି ଦେଇଛନ୍ତି, ଈଶ୍ୱରଙ୍କୁ ତ୍ୟାଗ କରିଛନ୍ତି। ଧନ ସମ୍ପତ୍ତି ହିଁ ସବୁକିଛି ବୋଲି ଭାବୁଛନ୍ତି। ଧନ ଅଛି ତାହେଲେ ସବୁ ଅଛି, ଈଶ୍ୱର କି ଆବଶ୍ୟକ? ଆଉ ସେମାନେ ଏହା ମଧ୍ୟ କୁହନ୍ତି ଯେ କର୍ମ ହିଁ ଭଗବାନ, କର୍ମ ହିଁ ଈଶ୍ୱର। ଆମେ ଯଦି କାମ କରୁଛୁ, ତାହା ହିଁ ଈଶ୍ୱର। ଯେଉଁ ଲୋକ କର୍ମ ହିଁ ଭଗବାନ ବୋଲି କହିଲାଣି, ସେ ଈଶ୍ୱରଙ୍କୁ ଛାଡ଼ିଦେଲା, ଈଶ୍ୱରଙ୍କୁ ତ୍ୟାଗ କରିଦେଲା। ଯେଉଁ ପରମେଶ୍ୱର ଡାଇରେକ୍ଟ ଆମମାନଙ୍କୁ ଦେଖୁଛନ୍ତି, ଆମମାନଙ୍କର କଥା ଶୁଣୁଛନ୍ତି, ଆମମାନଙ୍କୁ କଥା କହୁଛନ୍ତି ଧର୍ମଶାସ୍ତ୍ର ଦ୍ୱାରା, ତାଙ୍କୁ ଯିଏ ଛାଡ଼ି ଦେଇଛି, ସେ କର୍ମ ହିଁ ଭଗବାନ କହିବ, ପିତାମାତା ହିଁ ଭଗବାନ କହିବ, ଏ ପ୍ରକାର ଅନେକ କଥା କହିବ। ତ ସେମାନଙ୍କର ଜୀବନରେ ଶାନ୍ତି ନଥାଏ। ତେବେ ଈଶ୍ୱରଙ୍କୁ ସ୍ଥାନ ଦିଅନ୍ତୁ, ଈଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଈଶ୍ୱରଙ୍କୁ ନିଜ ଜୀବନରେ ବ୍ୟବହାର କରନ୍ତୁ ଆଉ ଈଶ୍ୱରଙ୍କ ପାଇଁ ବ୍ୟବହୃତ ହୁଅନ୍ତୁ। ଏହି ପୃଥିବୀରେ ଆମମାନଙ୍କୁ ଶାନ୍ତି ମିଳିବ, ଆମମାନେ ସତ୍ୟ ବୁଝିପାରିବା। ହୁଏତ ଆମମାନଙ୍କ ପାଖରେ ଟଙ୍କା ନଥାଇପାରେ, ଆମମାନଙ୍କୁ ଲୋକ ଘୃଣା କରିପାରନ୍ତି, କିନ୍ତୁ ବାସ୍ତବ ଶାନ୍ତି ଆମମାନେ ଅନୁଭବ କରିପାରିବା ଏବଂ ମୃତ୍ୟୁ ପରେ ଆମମାନଙ୍କର ସ୍ୱର୍ଗ ରାଜ୍ୟର ଅଧିକାର ମିଳିବ, ସ୍ୱର୍ଗ ରାଜ୍ୟର ବାସସ୍ଥାନ ମିଳିବ। ଆମମାନେ ଅନାଥ ହେବା ନାହିଁ। ଆମମାନେ କୌଣସି ପ୍ରକାରେ ନିରାଶାରେ ଜୀବନ କାଟିବା ନାହିଁ, ଆମମାନେ ଆଶାର ସହିତ ଜୀବନ ଯାପନ କାଟିବା। ସେଥିପାଇଁ ଫ୍ରାନ୍ସ ରେଭଲ୍ୟୁସନରେ ଯାହା ଘଟିଥିଲା, ସେମାନେ ଅନୁତାପ କଲେ, ସେମାନେ ପ୍ରଭୁଙ୍କ ଆଡ଼କୁ ଫେରିଲେ। ଆଉ ଯେଉଁ ଲୋକମାନେ ଅନୁତାପ କରିନାହାନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଅଶାନ୍ତି ଜୀବନଯାପନ କାଟୁଛନ୍ତି।